ଗୁହାଳ ଭାଙ୍ଗିଲେ, ବଳଦକୁ ଟାଣି ନେଇ ମାରିଦେଲେ ବଣୁଆ ହାତୀପଲ। ସ୍ଥାନୀୟ ଲୋକେ ଏବେ ଭୟଭୀତ। ରାତି ହେଲେ ନିଜ ଘରେ ମଧ୍ୟ ରହିବାକୁ ନିରାପଦ ମଣୁନାହାନ୍ତି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନ୍ୟାଞ୍ଚଳ ଅନ୍ତର୍ଗତ ହାତୀଗୁଡ଼ା ଗାଁରେ ନଜରକୁ ଆସିଛି ଏହିଭଳି ଘଟଣା। ଏହି ଗାଁର କନ୍ଧସାହିରେ ବିଶ୍ୱନାଥ ମଲ୍ଲିକଙ୍କ ଗୁହାଳରୁ ପଶି ଏଭଳି ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀପଲ। ଗତ କିଛି ମାସ ହେଲା ଉତ୍ତର ଘୁମୁସରର ବନଖଣ୍ଡରେ ମୁଜାଗଡ଼ ବନ୍ୟାଞ୍ଚଳରେ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଘୁରି ବୁଲୁଛନ୍ତି 27 ଟିକିଆ ହାତୀପଲ। ଅଧିକାଂଶ ସମୟରେ ଜଙ୍ଗଲରୁ ବାହାରି ଗାଁ ମୁହଁ ହେଉଛନ୍ତି। ଏକୁଟିଆ ଘରେ ଦେଖି ଘର ଉପରେ ଆକ୍ରମଣ କରୁଛନ୍ତି। ଘର ଭଙ୍ଗାରୁଜା କରିବା ସହ ଧାନ ଚାଉଳ ଟାଣି ନେଇ ଖାଉଛନ୍ତି। ସଞ୍ଜ ନଇଲେ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ତାଟି କବାଟ ପଡ଼ିଯାଉଛି। ହାତୀ ଭୟରେ ରାତି ତମାମ ଉଜାଗର ରହିବାକୁ ପଡ଼ୁଛି ଲୋକଙ୍କୁ। ଏମିତି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନ୍ୟପକ୍ଷରେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ଲୋକଙ୍କୁ ସତର୍କ କରାଯାଇଛି। ବଣୁଆ ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ପରିବାର ଏବଂ ଚାଷୀ କ୍ଷତିପୂରଣ ଦିଆଯାଉଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ମା, ତମ ନାଁଟା କ'ଣ?
ଶିଶୁଳା ମଳିକ।
କୋଉ ଗାଁ ତମର?
ଆମର ହାତଗୁଡ଼ା।
କ'ଣ ହେଇଛି ମା ଅସୁବିଧା?
କ'ଣ ଅସୁବିଧା ବୋଇଲେ, ହାତୀ ମହାପୁରୁ ଆସିଲେ 4ଟା ରାତିକି ଆସିଲେ। ଆସିକିରି ଚାଳ ସବୁ ଝିକାଝିକି କଲେ। ଆମେ ଖୋଲିକିରି ତାଙ୍କୁ ଟିକେ ଲାଇଟ୍ ଟିକେ ପକେଇ ଦେଖିବୁ ବୋଲେ ଆସିକି ହାତୀ ରାଗିକିରି ସେ ତା ଟିଭି ଆଟଣିଟାକୁ ଝିକିକି ଭାଙ୍ଗି ପକେଇଦେଲେ। ତାପରେ ଗଲେ ବହଲମାନଙ୍କୁ ଦଳା ଚକଡ଼ା କରିବାକୁ। ସେଇଠୁ ଏମିତି ହେଇକିରି ଆମେ କବାଟ ବନ୍ଦ କରିକି ଦାଣ୍ଡ ଘରେ ରହିଗଲା ପରେ ବାରିପଟ ଆଡ଼ୁ ଗଲେ, ଯାଇକିରି ଚାଳ ସେକାନ ହେଲେ ଝିକି ଦେଇଛନ୍ତି। ଆଉ ଇଆଡ଼େ ବଳଦ ଗୋଟେ ମାରିଦେଲେ। ଆଉ ଗୋଟେ ବହଲ ସେ ତା ମାଡ଼ ହେଇକିରି ସିଏ ଧାଇଁଲା ସିଆଡ଼େ। ଏବେ ସେଇଠି ଆସିକିରି ଅଛି। ସିଏ ଖାଅ ନାହିଁ, ପିଅ ନାହିଁ, କିଛି ନାହିଁ। ସରକାର ଯାହାହେଲେ ସହଯୋଗ କରିବେ। ବାଟ ରାସ୍ତାଘାଟ ନାହିଁ କି ପିଇବା ପାଇଁ ଭଲ ଜଳ ଟିକେ ନାହିଁ କି ଘର ଦ୍ୱାର ହେଲେ ଭଲ ନାହିଁ। ତା ବଣକୁ ଜଙ୍ଗଲକୁ ଯିବୁ, କାଠ ଟଙ୍କା ଆଣୁ ବୋଇଲେ ଆସିକି ଫରେଷ୍ଟ ଗାର୍ଡ଼ ମନା କଲେ। ଆଉ ଘର ଦେଲେ ନାହିଁ କି କୋଉଟା ଦେଲେ ନାହିଁ। ଆମେ ଏମିତି ଅବସ୍ଥାରେ ରହିଛୁ।
ଆଚ୍ଛା, କ'ଣ ଆଶା କରୁଛୁ ସରକାର?
ଆଉ ସରକାର ଯାହାହେଲେ ସହଯୋଗ କରିବେ, ଘର ଦ୍ୱାର, ରାସ୍ତାଘାଟ, ପିଇବା ପାଇଁ ଜଳ ସବୁ ଯୋଗାଡ଼ କରିବେ। ଆଉ
କ୍ଷତିପୂରଣ ଯାହା ଗୋଟେ ଦେବେ।
ଆଉ
ଧାନ ଖାଇଥିଲେ ଯେ ଆଉ
ପାଖାପାଖି 3 ମାସ 4 ମାସ ହେଲାନି, ଆମର 27 ପଟି ହାତୀ ଆମର ମୁଜାଗଡ଼ ରେଞ୍ଜରେ ବୁଲୁଛନ୍ତି। ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷତି କରୁଛନ୍ତି ଆସିକି। ଆମର ଯେଉଁ ସ୍କ୍ୱାଡ଼ ମାନେ ଅଛନ୍ତି, ସ୍କ୍ୱାଡ଼ ମାନେ ଆଉ ଷ୍ଟାଫ୍ ସବୁ ଦିନ ରାତି ତାଙ୍କ ପଛରେ ଲାଗିଛନ୍ତି। ସେମାନଙ୍କୁ ତାର ଗତିବିଧି ଉପରେ ସେମାନେ ନଜର ରଖିଛନ୍ତି। କାଲି ମଧ୍ୟରାତ୍ରିରେ ହଠାତ୍ ସେ ହାତୀ ପଲରୁ କିଛି ବାହାରକୁ ପଳା ଆସି ହାତୀ ଗୁଡ଼ା କନ୍ଧ ସାହିର ଗୋଟିଏ ଯେଉଁ ବିଶୁ ମଲ୍ଲିକ ନାଁ ଜଣଙ୍କ ବ୍ୟକ୍ତି ଘର ବଳଦ ଗୁଡ଼ାକୁ ଯେଉଁ ତାର ମାରି ଦେଇଛନ୍ତି। ଜଣେ ଦନ୍ତା ହାତୀ ମାରି ଦେଇଛି। ଆଉ ମୁଁ ଯାଇଥିଲି, ତାର ପୋଷ୍ଟମର୍ଟମ ରିପୋର୍ଟ ବି କରାହେଲା। ତାକୁ ତାର କ୍ଷତିପୂରଣ ଯାହାକି ତାକୁ ଦେବାର ବ୍ୟବସ୍ଥା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେ ତାର କ୍ଷତିପୂରଣ ପାଇବ। ତା ସହିତ ବି ପାଖ ପାଖରେ ଯେଉଁ ଅଛି, ମାନେ କିଛି ଘରର କିଛି ଧାନ ବି ବସ୍ତାକୁ ବି ବାହାର କରିକି ପକେଇକି ନଷ୍ଟ କରିଦେଇଛି। ତାର ବି କ୍ଷତିପୂରଣ ଆମେ ଦେବୁ।